ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି, ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ପାଇଁ ନୋଡାଲ ସେଣ୍ଟର ଲିଷ୍ଟ କେଉଁଠି ଅଛି ଏବଂ କେବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ତ ଡିଟେଲ୍ସ ଆପଣଙ୍କୁ କ୍ଲିୟର କଟ୍ କରାଇବି ଏଇ ଭିଡ଼ିଓରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫଳରେ କ'ଣ ହେବ ନା, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍, ତା ସହିତ ଅଲ୍ ଏଜୁକେସନାଲ ରିଲେଟେଡ୍ ଇନଫର୍ମେସନ୍ ଏବଂ ଡେଲି ବେସିସ୍ରେ ଆପଣ ଜିକେ, ଓଡ଼ିଶାର ଜିକେକୁ ପାଇପାରିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥାଏ ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି, ସବୁ କିଛି କ୍ଲିୟର କଟ୍ କରାଇବି। ଯେ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଥିଲା ଯେ ଲାପଟପ୍ ପାଇଁ ନୋଡାଲ ସେଣ୍ଟର ଲିଷ୍ଟ କେଉଁଠି ଅଛି। ଦେଖନ୍ତୁ, ମୋ ପାଖରେ ନୋଡାଲ ସେଣ୍ଟରର ଲିଷ୍ଟ ଅଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ ସେୟାର କରିପାରୁନାହିଁ, ଯେହେତୁ ଅଫିସିଆଲି ନୋଡାଲ ସେଣ୍ଟର ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ମୁଁ ଆପଣମାନଙ୍କ ସହିତ ସେଇ PDF ଫାଇଲଟି ସେୟାର କରିପାରୁନାହିଁ। ତେଣୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ନୋଡାଲ ସେଣ୍ଟର ଲିଷ୍ଟ କେଉଁଠି ଅଛି, ତାହେଲେ ଆପଣ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ରାତି 8ଟା ପରେ ଫୋନ୍ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣଙ୍କ ଜିଲ୍ଲାର କେଉଁ କଲେଜରେ ନୋଡାଲ ସେଣ୍ଟର ଲିଷ୍ଟ ଅଛି। ତା ସହିତ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଡେଟ୍କୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି କୌଣସି ଡେଟ୍ ଫାଇନାଲ ହୋଇନାହିଁ। ଆପଣମାନଙ୍କ ମଧ୍ୟରୁ କିଛି କ୍ୱେଶ୍ଚିନ୍ କରୁଥିଲେ ଯେ ଆପଣ ଆପଣଙ୍କ କଲେଜକୁ ଫୋନ୍ କରିଥିଲେ ଏବଂ କଲେଜରେ ଆପଣଙ୍କୁ ସେମାନେ ଆନ୍ସର ଦେଇଥିଲେ ଯେ ଆମ ପାଖରେ କିଛି ଇନଫର୍ମେସନ ନାହିଁ। ତ ଏଥିପାଇଁ ସେମାନେ ଏମିତି କହିଥିଲେ ଯେ ବର୍ତ୍ତମାନ DHE Odisha ବର୍ତ୍ତମାନ ସୁଦ୍ଧା କଲେଜମାନଙ୍କୁ କିଛି ଇନଫର୍ମେସନ ଦେଇନାହାନ୍ତି। ଯେତେବେଳେ ଫାଇନାଲ ଡେଟ୍ ହେବ ସେମାନେ ଇନଫର୍ମେସନ ଦେବେ। ଏଠୁ ଲାପଟପ୍ ଯିବ ଆପଣଙ୍କର ନୋଡାଲ ସେଣ୍ଟରକୁ, ଲାପଟପ୍ ସବୁ ଯିବ। ଦେନ୍ ଆପଣଙ୍କୁ କଲେଜ ମଧ୍ୟ ଇନଫର୍ମ କରିବ କେଉଁ ଡେଟ୍ରେ ଆପଣଙ୍କୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ଦେନ୍ ଆପଣ କଲେଜ ଯେତେବେଳେ କଣ୍ଟାକ୍ଟ କରିବ, ଆପଣଙ୍କୁ ଡେଟ୍ କହିବ, ଦେନ୍ ସେଇ ଡେଟ୍ରେ ଆପଣ ସେଇ ନୋଡାଲ ସେଣ୍ଟର ଲିଷ୍ଟକୁ ଯିବେ ଲାପଟପ୍ ଆଣିବା ପାଇଁ। ତା ସହିତ ଏମାନେ ବି ଯେତେବେଳେ ଡେଟ୍ ବାହାର କରିବେ, କେଉଁ ଡେଟ୍ରେ କେବେଠୁ ଆରମ୍ଭ ହେବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଉପରେ ଅପଡେଟ୍ ଆସିଲେ ମୁଁ ବି ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିହାତି ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି ମାନେ ଆପଣ ନିହାତି ଭାବରେ ଲାପଟପକୁ ପାଇବେ। ନୋଡାଲ ସେଣ୍ଟର ଲିଷ୍ଟ କେଉଁଠି ଅଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଫୋନ୍ କରନ୍ତୁ, ମୁଁ ଆପଣମାନଙ୍କୁ ନୋଡାଲ ସେଣ୍ଟର ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁଠି ଅଛି, କେଉଁ କଲେଜରେ ଅଛି କହିଦେବି। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ PDF ଫାଇଲଟି ସେୟାର କରିପାରୁନି ଏଥିପାଇଁ ଆପଣ ନିଜେ ବି ଭାବନ୍ତୁ, ବର୍ତ୍ତମାନ ଅଫିସିଆଲି ବର୍ତ୍ତମାନ ସେ ଲିଷ୍ଟ ଆସିନାହିଁ, ତେଣୁ ଆପଣମାନଙ୍କୁ ମୁଁ କେମିତି ଶୋ କରାଇବି? ତେଣୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କର ନୋଡାଲ ସେଣ୍ଟର ଲିଷ୍ଟକୁ କହିବି। ତା ସହିତ ଚ୍ୟାନେଲର ଏବାଉଟ୍ରେ ମୋ ନମ୍ବର ଅଛି କିମ୍ବା ଆପଣ ନମ୍ବର ନୋଟ୍ କରିପାରନ୍ତି 9556190813। ତ ଏଇ ନମ୍ବରକୁ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିବି ଯେ କେଉଁଠି କେଉଁଠି। ଦେଖନ୍ତୁ, 30ଟି ଜିଲ୍ଲା ନୋଡାଲ ସେଣ୍ଟର ଅଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ବର୍ତ୍ତମାନ ବି ଏଥର ଚେଞ୍ଜ ହେଇଛି, କିଛି କଲେଜ ଚେଞ୍ଜ ହେଇଛି, ଯାହାକି ପୂର୍ବଥର ନୋଡାଲ ସେଣ୍ଟର ସେଠି ଥିଲା ସେ କଟିଯାଇଛି, ନୂଆ କିଛି କଲେଜରେ ନୋଡାଲ ସେଣ୍ଟର ଲିଷ୍ଟ ହେଇଛି। ତ ଡିଟେଲ୍ସ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଜଣାଇବି, ଆପଣମାନେ ମୋତେ କଲ୍ କରନ୍ତୁ। ଆଉ ଡେଟ୍କୁ ନେଇକି ଆପଣ ଜମାରୁ ଟେନସନ୍ ନିଅନ୍ତୁ, ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇନାହିଁ। ତ ଫାଇନାଲ ହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ କଲେଜ ବି ଆପଣଙ୍କୁ କଣ୍ଟାକ୍ଟ କରିବ। ତା ସହିତ ଆପଣ ଯେତେବେଳେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଲାପଟପ୍ ଆଣିବା ପାଇଁ ଯିବେ, ତ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ କହିଥିଲି, ଯଦି ଦେଖିନାହାନ୍ତି ସେ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ। ତା ସହିତ ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନେବେ, ଫଳରେ ଲାଟେଷ୍ଟ ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସହିତ ଜବ୍ ଅପଡେଟ୍ ଏବଂ ଜିକେ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।